ଅପରେସନ ଚମୋଲି ସଫଳ, ସରିଲା ରେସ୍କ୍ୟୁ ଅପରେସନ। 46 ଜଣଙ୍କୁ ମିଳିଛି ନୂଆ ଜୀବନ। ଶୁକ୍ରବାର 17 ଓ ଗତକାଲି 33 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ 54 ଶ୍ରମିକ ଫସିଥିଲେ। 8 ଜଣଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ମେଡିକାଲରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ବରଫ ତଳୁ ଆଉ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଶ୍ରମିକ ନିଜ ଘରକୁ ଫେରି ଆସିଛନ୍ତି। ହିମାଚଳ ପ୍ରଦେଶ କଙ୍ଗ୍ରା ଅଞ୍ଚଳରେ ତାଙ୍କ ଘର। ସେ ସୁରକ୍ଷିତ ଭାବେ ନିଜେ ନିଜେ ଘରକୁ ଫେରିଛନ୍ତି। ପ୍ରବଳ ତୁଷାରପାତ ଓ ଛୋଟ ଛୋଟ ହିମସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଓ ଆଇଟିବିପି ଯବାନ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ। ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲା ଏୟାରଫୋର୍ସର ଚିତା ଓ MI-17 helicopter. ଆହତଙ୍କ ଅଧିକ ଚିକିତ୍ସା ପାଇଁ ଯୋଶୀ ମଠରେ ଥିବା ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଶୁକ୍ରବାର ବଦ୍ରିନାଥଠାରୁ 3 କିଲୋମିଟର ଦୂର ମାନାରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ଆର୍ମି ବର୍ଡର ରୋଡ ଅର୍ଗାନାଇଜେସନର ଏକ କ୍ୟାମ୍ପ ଉପରେ ମାଡ଼ି ଯାଇଥିଲା ଟନ୍ ଟନ୍ ବରଫ।
पिछले 2 दिनों से लगातार रेस्क्यू अभियान चल रहा था और पूरा रेस्क्यू अभियान लगभग पूरा हो गया है और 46 लोग जो उसमें पाए गए और उन सभी को बद्रीनाथ से जोशीमठ और जोशीमठ से कुछ लोगों को, दो लोगों को ऋषिकेश एम्स में शिफ्ट किया गया है और सभी को जल्दी स्वास्थ्य लाभ हो, पूरी तरह से ठीक हो जाएं। और कुछ लोग हमारे बीच में नहीं रहे। हम भगवान से प्रार्थना करते हैं कि उनको भगवान जो है अपने श्री चरणों में स्थान दे।
आज का रेस्क्यू अभियान सुबह 7 बजे जो आरंभ हुआ था, जिसमें सात चॉपर्स इस्तेमाल हुए थे, जिसमें आर्मी और एयरफोर्स के थे।
जिन लोगों का देहांत हुआ है, उनकी दिवंगत आत्माओं के लिए हम श्रद्धांजलि समर्पित करते हैं और उनके परिजनों को भगवान हिम्मत दे, ढाढ़स दे, क्योंकि जब अपनों का वियोग होता है तो एक बहुत गहरा दुख परिवार पर टूट पड़ता है।
ଏପଟେ ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ଭୁଶୁଡ଼ିବାକୁ 8 ଦିନ ବିତିଲାଣି। ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରୁନାହାନ୍ତି ଫସି ରହିଥିବା ଆଠ ଶ୍ରମିକ। ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ। 8 ଜଣ ଶ୍ରମିକଙ୍କ ମଧ୍ୟରୁ ଗତକାଲି 4 ଜଣଙ୍କୁ ଠାବ କରାଯାଇଛି। ରାଡାର ଦ୍ୱାରା ଠାବ କରାଯାଇଛି। ବାଲି କାଦୁଅର ଆବର୍ଜନା ଭିତରେ ସେମାନେ ଫସି ରହିଥିବା ଜଣାପଡ଼ିଛି। ଏବେ ବି ଅନ୍ୟ 4 ଜଣଙ୍କୁ ଠାବ କରାଯାଇ ପାରିନାହିଁ। ଖୁବ୍ ଶୀଘ୍ର ଠାବ ହେବା ସମ୍ଭାବନା ରହିଛି। ଜିପିଆର୍ ଉପକରଣ ଦ୍ୱାରା ସନ୍ଧାନ କରାଯାଉଛି। ସେହିପରି ଆବର୍ଜନା ହଟାଇ ଠାବ ହୋଇଥିବା 4 ଜଣଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ ହେଉଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଅପରେସନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଆମ୍ବୁଲାନ୍ସ ଓ ଫୋରେନ୍ସିକ୍ ଡାକ୍ତରଙ୍କୁ ଡକାଯାଉଛି। ବିଭିନ୍ନ ଏଜେନ୍ସିର 500ରୁ ଅଧିକ ଉଦ୍ଧାରକାରୀ ଅପରେସନରେ ସାମିଲ ଅଛନ୍ତି। ଗୋଟିଏ ପଟେ ଉତ୍ତରାଖଣ୍ଡରେ ଫସି ରହିଥିବା ଶ୍ରମିକ ଉଦ୍ଧାର ସଫଳ ହେଉଥିବା ବେଳେ ତେଲେଙ୍ଗାନା ଘଟଣାର 8 ଦିନ ପରେ ବି ଜଣେ ଉଦ୍ଧାର ନ ହେବା ରେସ୍କ୍ୟୁ ଟିମ୍ର ଚିନ୍ତା ବଢ଼ାଇଛି। Bureau report, Kalinga TV.